ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଆପଣଙ୍କ ବହୁତ ଅଶେଷରେ ଭଲରେ ଅଛୁ। ତ
Hello guys, new vlog.
ତ ଆମେ
Hello guys, new vlog. हम अब से न्यू ब्लॉग बना रहे सुबह सुबह।
आज संडे क्या खाना खाया? आज सुबह में क्या खाना खाया है आज के संडे?
आज को अभी खाए नहीं, अब रोसे हो रहा है, अभी रोसे हो रहा है।
कौन रोसोई कौन करेगा?
रोसोई।
क्या हुआ?
रसू मामू रोसोई मामू और मम्मी कर रहे हैं।
अच्छा।
कर रहे हैं।
सुबह में क्या खाया था?
सुबह हम क्या खाए थे? केलक्स।
ତ ରୋଷେଇ ଆମର ପୂଜାରୀକି ଦେଖିପାରୁଥିବେ, ସେ ରୋଷେଇ ବନାଉଛନ୍ତି। ଆଉ ଝିଅ ଆଉ ରୁଦ୍ର ଏଇଠି ଶୋଇକି ମୋବାଇଲ ଦେଉଛନ୍ତି। ଆଉ ଏଇଟା ଆମ ବେଟା, ସାନ ବେଟା।
मैं ब्लॉग बना रहा हूँ, ये अभी मैं ब्लॉग बना रहा हूँ। सुबह सुबह हमारा ब्लॉग बनाते हैं, अभी ऐसे सुबह हम ब्लॉग बनाते हैं। और
ତ ଆଜି ସଣ୍ଡେରେ ଭାଇ ମଟନ୍ ଆଉ ଚିକେନ୍ ଦେଇଯାଇଛନ୍ତି ପକୋଡ଼ା ବନେଇବା ପାଇଁ, କରାଟ କଲିଜା ଦେଇଛନ୍ତି କଷା କରିବା ପାଇଁ, ମଟନ୍ ଦେଇଛନ୍ତି ତରକାରୀ କରିବା ପାଇଁ। ତ ସେପଟେ ସେ ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଭାରି ଗରମ ହେଉଛି। ହଁ, ତ ସାର୍ ଆମର ରୋଷେଇ କରୁଛନ୍ତି ମଟନ୍।
ପୁରା ଚେନ୍ନାଇ ମଟନ୍।
ଆଁ?
ଚେନ୍ନାଇ ମଟନ୍ ରାନ୍ଧିବେ ୟୁଟ୍ୟୁବ ଦେଖି।
ଆଚ୍ଛା।
ବାସ୍ନା कैसे हो रहा है?
ହଁ।
स्मेल की कैसे हो रहा है? अच्छा हो रहा है तो?
ଆଚ୍ଛା हो रहा है। ଏମିତି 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 ଧରିବ ହେଲା।
और जो हम बोल रहे थे।
ହାତରେ ଏଥିରେ ନା। ତ ଆପଣମାନଙ୍କୁ ମୁଁ ଚେନ୍ନାଇର ଭ୍ୟୁଜ୍ ଦେଖାଇ ଦେଉଛି। ଏଇଟା ହେଉଛି ମେନ୍ ରୋଡ଼ଟା, ଆଉ ଏଇଟା ହେଉଛି ଆମ ଦିଦିଙ୍କର ଯେଉଁଠି ରହୁଛନ୍ତି ତାଙ୍କ ରୁମ୍। ଏଇଟା ଆମ ଦିଦିଙ୍କ ଚଉରା।
ମାଇଁ।
ହୁଁ।
ଦେଖିକି ଆସିବ।
କ'ଣ ହେଇଛି? ଏ ହେ, ଏଇଟା କ'ଣ? ଏଇଟା କ'ଣ ତେଲୁଗୁଣି? କୁନୁ, କୁନୁ, ଜାଣ ମାଉସୀ ଡାକ, ତେଲୁଗୁଣି ଦେଖିବ ଜାଣ ଜାଣ। ଇଏ ଗୋଟେ ପ୍ରକାର ତେଲୁଗୁଣି ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ତେଲୁଗୁଣିଟା କେମିତି। ଇଏ ହେଉଛି ଚେନ୍ନାଇ ତେଲୁଗୁଣି। କୁନୁ, ଏ ଦେଖିବା ସେ ନୂଆ ତେଲୁଗୁଣିଟା, ଗୋଟେ ନୂଆ ତେଲୁଗୁଣିଟେ ସତରେ।
ନମକ, ନମକ।
यहाँ पर ନମକ। ତ ଏଇଟା ହେଉଛି ଆମ ଦିଦିଙ୍କର କିଚେନ୍ ରୁମ୍। କାଲି ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ କ୍ୟାମେରାଟା ଏମିତି ସିଧା କରିଦେଇଛି, ଦେଖା ଜଣାପଡ଼ୁନି।
ଗାର୍ନିସିଂ ହେଇଛି ପକୋଡ଼ା।
ହଁ, ତ ଏଇଟା ହେଉଛି ମଟନ୍ଟା। ଏଇଟା ଚିକେନ୍ ପକୋଡ଼ା ପାଇଁ ଗାର୍ନିସିଂ କରି ଫ୍ରିଜରେ ରଖିଦେଇଛି। କି ଛୁଙ୍କ! ଏଇଟା ହେଉଛି କରାଟ କଲିଜା, କଷା ହେବ। ଆଉ କ'ଣ କୁହ, ଚେନ୍ନାଇ ତମକୁ କେମିତି ଲାଗୁଛି କୁହ?
ଚେନ୍ନାଇ ଭଲ ଲାଗୁଛି, ଖାଲି ଟିକେ ଭାଷା ଟିକେ ବୁଝିହଉନି। ସେ ଆନ୍ଧ୍ରା ମାନ୍ଧ୍ରା କ'ଣ କହୁଛନ୍ତି ବୁଝିହଉନି ଆଉ।
କାହିଁ, ତମେ ହିନ୍ଦୀରେ କଥା ହବ, ତାମିଲ ନ ବୁଝିପାର, କ'ଣ ହେଲା?
ହିନ୍ଦୀ କହିଲେ ଇଲେ, ହିନ୍ଦୀ ଇଲେ।
ବୁଝିପାରୁନ ନାଇଁ? ଆଜି ଦିଦିଙ୍କର ଖ୍ୱାଇଶ, ତାଙ୍କ ଭାଇ ରୋଷେଇ କରିବେ ଆଉ ଦିଦି ଖାଇବେ। ଏଇଟା ଆମ ଠାକୁର ପୂଜା ହେଇଛି, ଦେଖିପାରୁଥିବେ। ଏଇଠି ଆମ ଦିଦି, କୁନୁ ଆଉ ମୋମଟେନ୍ ବସୁଛନ୍ତି।
ଚେନ୍ନାଇ ତେଲୁଗୁଣି ଦେଖ। ଚେନ୍ନାଇ ତେଲୁଗୁଣି।
ନା, ସତରେ ଦିଦି, ଏଇଟା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏଇଆଡ଼େ କେମିତିକା ଚୁଡ଼ି, ପାଣି ଚୁଡ଼ି ବଢ଼ିଆ ଦେଖାଯାଉଛି। ପ୍ରିଣ୍ଟ ମିଳୁନି ସିଆଡ଼େ।
କେତେ କମ ଟଙ୍କା ନେଉଥିବ।
ହଁ, ମାଉସୀଙ୍କ ପାଇଁ, ମାଆଙ୍କ ପାଇଁ ଦେଇଦେବ ଦି ଚାରି ନା, ତମେ ଅଲଗା ଚୁଡ଼ି ଦିଅ, କିନ୍ତୁ ଏଇ ଚୁଡ଼ି ବି ଦେଇଦେବ, ବଢ଼ିଆ ଦେଖାଯାଉଛି।
କମ ଯଦି ଇଏ ଗୋଟେ ନୂଆ ଡିଜାଇନ, ମତେ ବଢିଆ ଲାଗୁଛି ଏଇ ଡିଜାଇନଟା, ଏଇ ଡିଜାଇନ ତିନିଟା।
ନା, ଏଇ ଯୋଉ ଗ୍ରୀନ୍ କଲରଟା, ଏଇ ଡିଜାଇନଟା ମିଳୁଛି।
କିନ୍ତୁ କମ ଟଙ୍କା ଏଇଗୁଡ଼ା।
କିନ୍ତୁ ଏଇ ଡିଜାଇନଟା ମିଳୁଛି।
ରହିଥା।
କ'ଣ କହୁଛ? ଆଁ, କ'ଣ କହୁଥିଲ? ବହୁତ ଗରମ ହେଉଛି। ତ ଆମେ 16 ତାରିଖ ଦିନ ରଥଯାତ୍ରା ଦିନ ଆମେ ଏଠି ଆସିଲୁ।
ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଚେନ୍ନାଇ ଆସୁଛୁ ଟ୍ରାଭେଲିଂ କରିକି ଟ୍ରେନ୍ରେ, ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇଥିଲି। ପାଉଡ଼ରଟା ଘମିର ଯେମିତି ବାହାରି ପଡ଼ିଛି, ପାଉଡ଼ର ଲଗେଇ ସବୁ ଚେନ୍ନାଇ ଆଉ ଟ୍ରାଭେଲିଂ କରିକି ଆମେ ଆସିଲୁ ବୋଲି ଆଉ ଭିଡ଼ିଓ କିଛି ବନେଇ ନଥିଲି। କିନ୍ତୁ ଚେଷ୍ଟା କରିବି ଗଲାବେଳକୁ ମୁଁ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଆଣିବାକୁ ମୁଁ ସବୁବେଳେ ଚେଷ୍ଟା କରିବି। ବହୁତ ଦିନ ହେଲାଣି ବ୍ଲଗ୍ ଆଣିନଥିଲି, ତ ଯେତେବେଳେ ଟାଇମ୍ ହେଉଛି, ସମୟ ମିଳୁଛି, ଯେତେବେଳେ ଇଚ୍ଛା ହେଉଛି, ଗୋଟେ ଗୋଟେ ବନେଇ ଦେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ କ'ଣ, ମୁଁ ତ ବସିଛି, ସେ ତ ରୋଷେଇ କରୁଛନ୍ତି। ଦିଦି ଗାଧେଇକି ଆସିଲେ। ମୁଁ ସକାଳେ ପୂଜା ଫୂଜା ସାରି ଦେଇଥିଲି, ସକାଳେ ଖିଆପିଆ ସରିଯାଇଛି। ଦିଦି କାମ ଥିଲା ବୋଲି ଲେଟ୍ରେ ଗାଧେଇକି ଆସିଲେ। ଓହୋ, ଶୁଭୁଛି ନା? ଏ ଦେଖ ଦେଖ, ଏ ଦେଖ, ଦେଖିଲ ନା? ଆମ ସିଆଡ଼େ ଲାଲ କଲର୍ ମାନେ ତେଲୁଗୁଣି, ଇଆଡ଼େ କଳା କଲର୍ ତେଲୁଗୁଣି, ମଝିରେ ଖାଲି ଲାଲ ହେଇକି ଅଛି। ଇଏ ହେଉଛି କଥା। ଆଉ ଆମ ବାବା ମା ଗାଁକୁ ପଳେଇଛନ୍ତି। ଆମେ ନାହୁଁ ବୋଲି ତାଙ୍କୁ ଭଲ ଲାଗିବନି, ସେଥିପାଇଁ ସେ ଗାଁକୁ ପଳେଇଛନ୍ତି। ବାବା ମାଆଙ୍କୁ କହିଲି ଆସ ବୋଲି, ବହୁତ ମନ ଦୁଃଖ କରୁଥିଲେ। ଆସିଲା ବେଳକୁ ମା କାନ୍ଦୁଥିଲେ ଆଉ ବାବା ବି କାନ୍ଦୁଥିଲେ, କାରଣ ଫାର୍ଷ୍ଟ ଟାଇମ୍ ଯାଉଛ, କେମିତି କ'ଣ ଯିବ, ସେଥିପାଇଁ ପୁରା ଟେନସନ୍ରେ କାନ୍ଦୁଥିଲେ ମା ବାବା, ବହୁତ ମନ ଦୁଃଖ କରୁଥିଲେ। ଆସିଲା ବେଳକୁ ଆମେ ଯେଉଁଦିନ ଆସିଲୁ ସେଦିନ ରୋଷେଇ କରିକି ନେଇ ଆସିଥିଲୁ। ଆଉ ତାପରେ ସେଠି କ'ଣ ଟ୍ରେନ୍ରେ ସୁବିଧା ନାହିଁ ଖାଇବା କିଣିକି, ମାନେ ଫ୍ରେଶ୍ ଜିନିଷ ନୁହେଁ, ସେଥିପାଇଁ ଆମେ ଟ୍ରେନ୍ରେ କିଛି କିଣାକିଣି କରି ଖାଇଲୁନୁ। ଘରୁ ସବୁ ବନେଇକି ନେଇ ଆସିଥିଲୁ, ଖାଇଦେଲୁ। ତାପରେ ମେନ୍ କଥା ହେଉଛି କ'ଣ କହିଲେ, ଟ୍ରେନ୍ ଗୋଟେ ଟାଇମିଂ ଥିଲା, ଯେହେତୁ ଲାଇନ୍ କ୍ଲିଅର୍ ନଥିଲା, ସେଥିପାଇଁ ଟ୍ରେନ୍ଟା ପକେଇ ପକେଇ ଆଣିଲା। ଆମେ ବୁଧବାର ଦିନ 8:30 ଟ୍ରେନ୍ ଥିଲା। ଟ୍ରେନ୍ଟା ବହୁତ ଲେଟ୍ କରି ଆସୁଥିଲା ବୋଲି ଟାଇମିଂ ଚେଞ୍ଜ କରିଦେଇଥିଲା। ସେଥିପାଇଁ ଆମେ 11ଟାରେ ବସିଲୁ, ବୁଧବାର 11ଟାରେ ବସିଲୁ, ଗୁରୁ ନା ସରି, ଗୁରୁବାର ଦିନ 11ଟାରେ ବସିଲୁ। ଆଉ ଶୁକ୍ରବାର ଦିନ ସନ୍ଧ୍ୟା 4:30 5ଟା ହେଇଗଲା ଆସି ରୁମ୍ରେ ପହଞ୍ଚିଲୁ। ତ ଏଇଟା ହେଉଛି ତାଙ୍କ ସିଡ଼ି ଉପରକୁ ଯିବା ପାଇଁ। ସେପଟେ ବହୁତ ଲୋକ ବି ରହୁଛନ୍ତି। ଆଉ ଏଇଟା ତ ଦେଖିପାରୁଥିବେ, ଏଇପଟେ ଆମେ ଦିଦି ରହୁଛନ୍ତି ଏପଟେ। ତ ବହୁତ ଲୋକ ମାନେ ବାହାରୁ ଓଡ଼ିଶାକୁ ଆସନ୍ତି ରଥଯାତ୍ରା ସେଲିବ୍ରେଟ୍ କରି ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ଆମେ ମାନେ ବହୁତ ଦୁଃଖର କଥା ଯେ ଆମେ ମାନେ ରଥଯାତ୍ରା ଦିନ ହିଁ ବାହାରକୁ ପଳେଇ ଆସିଲୁ ଓଡ଼ିଶାରୁ। ମେନ୍ କଥା କ'ଣ କହିଲେ, 16 ତାରିଖ ଦିନ ରଥଯାତ୍ରା ବୋଲି ଆମର ମନେ ନଥିଲା, ସେଥିପାଇଁ ଆମେ ଟ୍ରେନ୍ ଟିକେଟ୍ କାଟି ଦେଇଥିଲୁ। ଆଉ କ୍ୟାନସେଲ୍ ତ କରିହେବନି, ଆଉ ସେଥିପାଇଁ ପଳେଇ ଆସିଲୁ। ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ଏଇ ହେଉଛି କଥା ଆଉ।
हेलो, ये देखो, चेन्नई तेलुगु देख के आए तुम? चेन्नई तेलुगुनी, चेन्नई तेलुगु तुम देख के आए अभी अभी? हाँ, देख के आए?
नहीं देखेंगे, नहीं देखेंगे।
और ये लो, ये मांग रहा बच्चा घर में आ गया।
चुप चुप।
ये देखो, ये देखो।
ତ ଆପଣମାନେ ଦେଖିପାରୁଥିବେ, ମୁଁ ନଥିଲା ବେଳେ ବି ପିଲାମାନେ କେମିତି ମିଶିକି ଗୋଟେ ଛୋଟିଆ ମାନେ ଭିଡ଼ିଓଟେ ବନେଇଛନ୍ତି। ତ ଆପଣ ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି, ଆପଣ ନୋଟିସ୍ କରନ୍ତୁ।
जान ही नहीं पाओगे। क्या क्या डांस कर सकता। और ये मेरा भाई भाई में गेम खेल रहा है। देख के आँख उनके आँख खराब हो गया, स्क्रीन भी गेम खेल रहा है वो। पता नहीं है तुम, मैं तो अच्छे पकड़ नहीं पा रहा मोबाइल, इसलिए मोबाइल हम वीडियो बनाते हैं इसलिए। आज हम ब्रेक में खाएंगे नाश्ता, तो खा रहे अभी अभी नाश्ता नहीं खाएंगे हम, नाश्ता नहीं खाएंगे हम अभी अभी नाश्ता नहीं खाएंगे। ये हमारा बेड टाइम नहीं है। तो और हम अभी अभी घर में, अभी मैं घर में था, ये बुल्ला अभी भी मैं बुल रहा हूँ क्या। तुम हम चैनल को लाइक और सब्सक्राइब और लाइक और सब्सक्राइब और लाइक कमेंट भी दबा देना और नए नए वीडियो भी बोलना कौन से कौन से बनाना है। Bye bye, tata, good night.
ରୋଷେଇ ସରିଯାଇଛି ଆଉ ଏବେ ବସିକି ସେମିତିରେ ବସିଛନ୍ତି ବୋଲି ସମସ୍ତେ କହିଲେ ପକୋଡ଼ାଟା ଅଛି, ଟିକେ ଛାଣିଦିଅ। ଅଳ୍ପ KFC କରିଦେବେ ଆଉ ଅଳ୍ପ ରହିବ, ସନ୍ଧ୍ୟାବେଳେ ଛଣା ହେଇକି ଖିଆ ହେବ। ଆଉ ଏଇଟା ହେଉଛି ଭାତ। ଦେଖ, ଚିକେନ୍ କରାଟ କଲିଜା କଷା। ଏଇଟା ହେଉଛି ମଟନ୍। ତ ଆପଣମାନେ ଦେଖିପାରୁଥିବେ, ଏଠି ଚିକେନ୍ ପକୋଡ଼ା ଛଣା ଚାଲିଛି। ଆମର ବ୍ଲଗ୍ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।